ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ନାରାୟଣ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କୁ ସର୍ବକ୍ଷେତ୍ରରେ ସାହାଯ୍ୟ କରନ୍ତୁ। ସବୁ ପଡ଼ି ରହିଥିବା କାର୍ଯ୍ୟ ଆପଣଙ୍କର ଆଜି ହେଇଯାଉ। ଆପଣଙ୍କ ପରିବାରର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 5 ଦିନ, ସେପ୍ଟେମ୍ବର ମାସ 21 ତାରିଖ ଶନିବାର। ଆଜି ରାତି 12ଟା 27 ମିନିଟ୍ ପର୍ଯ୍ୟନ୍ତ ବୃଷଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମିଥୁନ ଚନ୍ଦ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଗୋଟିଏ ଓଷା। କି ଓଷା ନା, ଆଜି ହେଉଛି ପୁଅ ଜିଉନ୍ତିଆ ଓଷା। ଆଜି ଯେତେ ଓଷା ବାର ବ୍ରତ ଅଛି ଆଜ୍ଞା, ତାର କିଛି ମହତ୍ଵ ଅଛି। ଆମ ଓଷା ବାର ବ୍ରତ ମାନଙ୍କରେ ନିଶ୍ଚୟ କିଛି ମହତ୍ଵ ଥାଏ। ଆଜି ନିମ୍ବ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ମୂଷା ରୂପେ ଲଭି ଜନମ, ସାଧୁ ସେବା କରିଲି, ଆଶ୍ରମେ ମାର୍ଜାର ଦେଖିଣ ଅତି ଭୀତ ହୋଇଲି। ମୋ ବିକଳ ଦେଖି ସୁଦୟା କଲେ ସାଧୁ ଗୋସାଇ, ମୂଷା ରୂପ ତେଜି ମାର୍ଜାର ରୂପ ଧରିଲି ମୁହିଁ। ଏ ବୋଲିଟିରେ ବାବା ଗୋଟେ ଛୋଟିଆ କଥା କହିଛନ୍ତି। କଣ? ଗୋଟେ ମୂଷାଟେ ଥିଲା। ଇଏ ମୂଷାଟି ଗୋଟିଏ ସାଧୁଙ୍କ ଆଶ୍ରମରେ ରହିଲା।
ସାଧୁଙ୍କ ଆଶ୍ରମରେ ମୂଷା ମାଟିଏ ଛୁଆଟିକୁ ଜନ୍ମ ଦେଇ ତାର କୁଆଡ଼େ ପଳେଇଲା। ଇଏ ଛୁଆଟି ରହିଲା ସାଧୁଙ୍କ ଆଶ୍ରମରେ ରହିଲା। ଯଦି ସାଧୁଙ୍କ ଆଶ୍ରମରେ ରହିଲା, ଖାଲି କ'ଣ ଆଶ୍ରମରେ ରହିଲା କି? ରହିଲା ପରେ ପରେ ସାଧୁ ମୂଷା ପ୍ରକୃତି ଯାହା, ଇଏ ସାଧୁଙ୍କର କୌପିନି ଫୌପିନି ଗୁଡ଼ା ସବୁ କାଟିକୁଟା ପକେଇଲା, ତାଙ୍କ ଲେଙ୍ଗୁଟି ଫେଙ୍ଗୁଟି ସବୁ ଯାହା କାଟିକୁଟା ପକେଇଲା। ସାଧୁ ଚିନ୍ତା କଲେ, କହିଲେ ଆରେ ଏଇଟା ଏମିତି କଟାକୁଟି କ'ଣ କରୁଛି? ଏ ମୂଷାଟା ଯଦି ରହିଲୁ ରହିଲୁ, ଇଏ କଟାକୁଟି କାହିଁ କରୁଛି? ମୂଷାକୁ ଦିନେ ପଚାରିଲେ, କହିଲେ ଆରେ ତୁ କାହିଁ ଏ କାମ କରୁଛୁ? କହିଲା କ'ଣ କରିବି ଆଜ୍ଞା, ଆଶ୍ରମରେ ଆପଣଙ୍କର ଗୋଟେ ବିଲେଇ ଅଛି ବା, ମୁଁ ତାକୁ ଯେତେବେଳେ ଦେଖୁଛି ମୁଁ ଡରରେ ଇଆଡ଼େ ସିଆଡ଼େ ପଶିଯାଉଛି, କାଟିକୁଟା ଦେଉଛି, ମୁଁ ଆଉ କ'ଣ କରିବି? ସାଧୁ କହିଲେ ଆଚ୍ଛା ଠିକ୍ କଥା, ଇଏ ସିନା ମୂଷା ହେଇଛି ବୋଲି କାଟୁଛି ବା ବିଲେଇକି ଡରୁଛି। କହିଲେ ଯା, ପାଣି ଟିକେ ହାତରେ ଧରିଲେ ଛାଡ଼ିଦେଲେ, ଯା ତୁ ଆଉ ମୂଷା ହୋନା, ତୁ ବିଲେଇଟେ ହେଇଯା, ତୋର ଆଉ ଡରିବାର ନାହିଁ କି ଆଉ କାଟିବୁନି। ସାଧୁଙ୍କ ଆଶୀର୍ବାଦରୁ ମୂଷା ରୂପକୁ ଛାଡ଼ିକି ବିଲେଇଟେ ବିରାଡ଼ିଟେ ହେଇଗଲା। ଯଦି ବିରାଡ଼ି ହେଲା ତାପରେ କ'ଣ ହେଲା? ବାବା କହିଲେ ମାର୍ଜାର ଅନ୍ତେ କରିଲି ଭୟ ଦେଖି କୁକୁର, ଦୟା କରି ମତେ କୁକୁର କଲେ ମୁନି ପ୍ରବର। ମୁଁ ଯେତେବେଳେ ବିରାଡ଼ିଟେ ହେଲି, ମୁଁ କହିଲି ଯାହା ହଉ ବିରାଡ଼ି ହେଇଗଲି। ଦେଖିଲା ମୁଁ ଟିକେ ଆଶ୍ରମ ବାହାରେ ଆଡ଼େ ବୁଲି ଆଇଲା ବେଳକୁ 6 7 କୁକୁର କୋଉଠି ଥିଲେ ମାଡ଼ି ଆଇଲେ ମୋ ଆଡ଼େ। ମୁଁ କହିଲି ହେ ଇଏ ମାରିଦେବେରେ। ମୁଁ ପଶି ଆଇଲି ଆଶ୍ରମ ଭିତରକୁ, ସାଧୁଙ୍କ କୋଳକୁ ଡେଇଁ ପଡ଼ିଲି। ସାଧୁ ଅନେଇଲେ, 5 6 କୁକୁର ଏକଦମ ହାଁ କରି ଜଗି। କହିଲେ ହେ ଅଡ଼ୁଆ ହେଇଯିବ, ଏଠି କ'ଣ କହୁଛୁ? କହିଲା ନା ଆଜ୍ଞା, ମୋତେ କୁକୁର ଏଠି ଚଲେଇ ଦେବେନି, ରଖେଇଦେବେ, ଆଶ୍ରମରେ ଏତେ କୁକୁର ଅଛନ୍ତି ମୋତେ। କହିଲେ ଯା, ତୁ କୁକୁରଙ୍କୁ ଡରୁଛୁ ନା, ତତେ ମୁଁ କୁକୁରଟେ କରିଦେଲି, ଯା ତୁ କୁକୁର ହେଇଯା। ପାଣି ଟିକେ ଛିଞ୍ଚି ଦେଲେ, ବିଲେଇରୁ ହେଲି କୁକୁର। ଆଗ ଥିଲି ମୂଷା, ତାପରେ ହେଲି ବିରାଡ଼ି, ତାପରେ ହେଲି କୁକୁର। କୁକୁର ହେଲା ପରେ କ'ଣ ହେଲା? ବାବା କହିଲେ କୁକୁର ରୂପରେ ଥାଇ ମୁଁ ବାଘ ଦେଖି ଡରିଲି, ଆତୁରେ ମରମ ବେଦନା ଋଷି ପାଶେ କହିଲି। ମୁଁ କୁକୁର ରୂପରେ ଯେତେବେଳେ ଟିକେ ଜଙ୍ଗଲ ଆଡ଼େ ପଳୁଏ, ଗୋଟେ ବାଘ ସିଆଡ଼ୁ ହୁଙ୍କି ଆଇଲା। ମୁଁ ଦୌଡ଼ିଲି, ବାଘ ଯାହା ହଉ ଅଳ୍ପେକେ ରକ୍ଷା ପାଇଗଲି। ଋଷିଙ୍କ ପାଖରେ, ଆଜ୍ଞା ମୁଁ ଆଉ କୁକୁର ଜନ୍ମ ହେବିନି। ଆରେ କ'ଣ ହବୁ? ନା ମୋତେ ବାଘ ଆକ୍ରମଣ କରୁଛି, ମାରିଦବ। ତାହେଲେ କ'ଣ କହୁଛୁ? ନା ଆଜ୍ଞା ମୋତେ ଟିକେ ଦୟାକରି ବାଘୁଟେ କରିଦିଅନ୍ତୁ। ଦେଖ, ମୂଷାରୁ ବାଘ। ଋଷି ଗଲେ କ'ଣ? ବାବା ତା ତଳପଦ କହିଲେ, ମୋ ଭକ୍ତିରେ ପ୍ରୀତ ହୋଇଣ ମୋତେ କଲେ ସେ ବାଘ, ବାଘ ମୁହୁ ଅନ୍ତେ ଗରବେ କଲି ସମ୍ପଦ ରାଗ। କହିଲେ ଆଜ୍ଞା ମତେ ଟିକେ ବାଘ କରିଦିଅନ୍ତୁ। ସାଧୁ କହିଲେ ଯା ବାଘ ହେଇଯା। ପାଣି ଟିକେ ଛିଡ଼ିଦେଲେ, ମହାବଳ ବାଘ ହେଇଗଲି। ଯେତେବେଳେ ମୋ ରୂପକୁ ମୁଁ ଅନେଇ ଦେଲି, ମୋ ବଡିକି ଅନେଇ ଦେଲି, ସେତେବେଳେ ଏତେ ଗର୍ବ ମୋର ହେଲା ଯେ ଆରେ ବାରେ, ମୂଷାରୁ ମୁଁ ଏକାଥରକେ ବାଘ ପାଲଟି ଗଲି। ଆଜ୍ଞା ଛୋଟିଆ ଲୋକଟେ ଯେତେବେଳେ ପୁଳେ ଟଙ୍କା ପଇସାର ମାଲିକ ହେଇଯାଏ, ସେ ଲୋକଙ୍କୁ ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କରିବ। ଯେତେବେଳେ ବାଘ ହେଇଗଲା ନା, ବାଘ ହେଲା ପରେ ଚିନ୍ତା କଲା, ଜିଭକୁ ଏମିତି ବୁଲେଇକି ଅନେଇଲା, କ'ଣ ଦେଖିଲା? ବାବା ତା ତଳପଦ କହିଲେ, ଶେଷରେ ବସିଲି ସାଧୁଙ୍କୁ କରିବାକୁ ଭକ୍ଷଣ, ସେହି ଫଳେ ଲାଭ କରିଲି ପୂର୍ବ ମୂଷା ଜନମ। ଯେତେବେଳେ ବାଘ ହେଇଗଲି ନା, ସାଧୁ ହାତ ଯୋଡ଼ିକି ଠିଆ ହେଇକି ମନ୍ତ୍ର ପଢୁଛନ୍ତି, ଗୋଟେ ଗର୍ଜନ କରିକି ପାଟି ମେଲେଇକି ମୁଁ କହିଲି ଖାଇବି କାହାକୁ?
ଆଗ ତତେ ଖାଇବି। ସାଧୁ ଅନେଇଲେ, କହିଲେ କ'ଣ? ଆରେ ମୁଁ ତତେ ମୂଷାରୁ ବାଘ କଲି, ତୁ ବର୍ତ୍ତମାନ ବାହାରୁଛୁ ମତେ ଖାଇବୁ? କହିଲେ ଆଉ ମତେ ଭୋକ ହେଲାଣି, ମୁଁ ଖାଇବି କ'ଣ, ତତେ ଖାଇବି ନା। କହିଲେ ବାରେ ଭସ୍ମାସୁର, ଶିବ ବର ଦେଲେ ଯାହା ମୁଣ୍ଡରେ ହାତ ଧୋଇବୁ ସିଏ ଭସ୍ମ ହେଇଯିବ। ଭସ୍ମାସୁର ଗୋଡ଼େଇଲା, କହିଲା ପରୀକ୍ଷା କରିବି, ଆଗ ତମ ମୁଣ୍ଡରେ ହାତକୁ ଧୁଏ। ଆରେ ମୂଷାଟେ ଥଲୁ, ବିରାଡ଼ି କଲି, ବିରାଡ଼ିରୁ କୁକୁର କଲି, କୁକୁରରୁ ବାଘ କଲି, ତୁ ଏବେ ବାହାରୁଛୁ ମତେ ଖାଇବୁ? ହେଁ? କହିଲା ମୁଁ ତ ଖାଇବି। ଆଁ କରି ଯେତେବେଳେ ମାଡ଼ିଗଲା ବାଘ, ସାଧୁ ହାତରେ ଧଇଲେ, କହିଲେ ଏ ବାପା, ତତେ ଯିଏ ମୂଷାରୁ ବାଘ କରିପାରେ ସିଏ କ'ଣ ପାଠ ଶିଖିନି ବାଘରୁ ମୂଷା କରିଦେବାକୁ? ଆଁ ପାଣି ଟିକେ ଧରି ଛାଟି ଧରିକି କହିଲେ, ପୁନର ମୂଷିକ ଭବ, ପୁଣି ମୂଷା ହେଇଯା। ବାଘ ରୂପ କୁଆଡ଼େ ଗଲା, ମୂଷାଟେ ହେଇକି କେଁ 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 ହେଲା। ସାଧୁ କହିଲେ କ'ଣ ହେଲା? ହେଲା ଆଁ ବାବା ତା ତଳପଦ କହିଲେ, ଦରିଦ୍ରରୁ ଭବେ ଏପରି ଲୋକେ ଧନୀ ହୁଅନ୍ତି, ଧନ ମଦେ ହୋଇ ବିଭୋଳ ଉପକାରୀ ପୀଡ଼ନ୍ତି। ଯୋଉମାନେ ଗରିବ କିଛି ନଥିଲା, ଏକାଥରକ ହଠାତ୍ କି ପୁଳେ ଧନ ପଳେଇ ଆଇଲା, ଧନୀ ହେଇଗଲେ ନା, ସେଇ ଲୋକମାନଙ୍କର ପ୍ରକୃତିଟା ଏମିତି ହେଇଥାଏ। ଜମା ପଛ କଥା ଭାବନ୍ତିନି ଆଜ୍ଞା। ପଛ ଆଜିକି 10-15 ବର୍ଷ ତଳେ ଯାହା ଘରେ ଖାଇବାକୁ ନଥିଲା, ଆଜି ତାର ଯଦି 5 ମହଲା କୋଠା ହେଇଗଲା, ତା ଘରକୁ ଯଦି ଗରିବ ଲୋକଟିଏ କିଏ ଯିବ ଭିକ ମୁଠେ ମାଗିବାକୁ, ଆ ଯା ମ ସକାଳୁ ଗୋଟେ ଗରିବ ଲୋକ ଗୁଡ଼ା କାହିଁ ଆସୁରେ ମୁହଁ ଦେଖେଇବାକୁ। ଆରେ ଭାଇ, ତୁ 15 ବର୍ଷ ତଳେ କ'ଣ ଥିଲୁ, 20 ବର୍ଷ ତଳେ କ'ଣ ଥିଲୁ, ନିଜକୁ ଟିକେ ଭାବ। ପଛ କଥା ଭାବନ୍ତିନି ସେମାନେ। ଆଉ ଏ ଧନ ଗର୍ବଟା ସେମାନଙ୍କର ରହେନି ଆଜ୍ଞା, କିନ୍ତୁ ଏମାନେ ଭୁଲି ଯାଆନ୍ତି। ନ ଚିର ଧନ ଯୌବନ ଗର୍ବମ। ବାବା ତା ତଳୁ କହିଲେ, ଧରାକୁ ସେ ସରା ମଣଇ ପାଇ ପ୍ରଭୁତା ଭବେ, ତାହା ପାଇଁ ନାହିଁ ଶୋଚନା ପଡ଼ିଲେ ସେ ରୌରବେ। ଗୁରୁ ଗୌରବ ନ ମାନି ଜନେ ଦୁର୍ବୁଦ୍ଧିଗ୍ରସ୍ତ, ଯୋଗ ତେଜି ଭୋଗେ ସର୍ବଦା ହୋଇଥାନ୍ତି ରତ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଧରାକୁ ସେ ସରା ମଣଇ ପାଇ ପ୍ରଭୁତା ଭବେ। ଆଜ୍ଞା ମାନେ କାଲି ଯିଏ କିଛି ନଥିଲା, ଆଜି ଯଦି ହଠାତ୍ ଗୋଟେ ବଡ଼ ନେତା ହେଇଗଲା କି ବଡ଼ ମନ୍ତ୍ରୀ ହେଇଗଲା କି ପୁଳେ ପୁଳେ ଟଙ୍କା ତା ପାଖରେ ହେଇଗଲା ଆଜ୍ଞା, ତା ଚାଲି ବଦଳିଯିବ, ତା ଚାହାଣୀ ବଦଳିଯିବ, ତା ଚଳଣି ବଦଳିଯିବ, ତା ପରିବାର ବଦଳିଯିବ, ତା କଥା ବଦଳିଯିବ, ତା ଠାଣି ବଦଳିଯିବ, ତା ଆଣି ବଦଳିଯିବ, ତାର ରଙ୍ଗ ବଦଳିଯିବ, ତା ଢଙ୍ଗ ବଦଳିଯିବ। ଧନ ବା ସବୁ କରିଦବ। ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢେ ଠାଣି, ଧନେ ବଢେ ଆଣି, ଧନର ସେବକ ଜନ। ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି, ଧନ ଲାଗି ଲୋକେ ଜୀବନ ଦିଅନ୍ତି, ଘୋର ଆହବରେ ମାତି। କମ କଥା ଆଜ୍ଞା, ଧନ ହେଲେ ମଣିଷର ସବୁ ବଦଳିଯାଏ। ଆଉ ଯାହା ପାଖରେ ତ ଧନ ନାହିଁ, ତା ପାଖରେ କିଛି ନାହିଁ ଆଜ୍ଞା। ସ୍ୱର୍ଗରେ ଦିନେ ଗୋଟେ ଛୋଟ କଥା କହୁଛି, କିନ୍ତୁ ଯୋଉ ଲୋକ ଧନ ଗର୍ବରେ ପଡ଼ି ନିଚ ଅନ୍ୟମାନଙ୍କୁ ଅସମ୍ମାନ କରେ ନା, ତା ଅବସ୍ଥା ଭାରି ସାଂଘାତିକ ହେଇଥାଏ। ସ୍ୱର୍ଗରେ ଇନ୍ଦ୍ର ନାହାନ୍ତି। ଇନ୍ଦ୍ର ହବା ପାଇଁ କାହାକୁ ତ ଜଣକୁ ଆଣିକି ଇନ୍ଦ୍ର ପୋଷ୍ଟରେ ବସେଇବା ନା, କ'ଣ କରିବେ? ସବୁ ଦେବତାମାନେ ସ୍ଥିର କଲେ କିଛି ଦିନ ପାଇଁ ଇନ୍ଦ୍ର ତ ତପସ୍ୟାକୁ ଯାଇଛନ୍ତି, କିଛି ଦିନ ପାଇଁ ଆମ ସ୍ୱର୍ଗରେ ଇନ୍ଦ୍ର କିଏ ହବ? ଆରେ ଇନ୍ଦ୍ର ଆସନ ମାନେ ଆଉ ତ ନାହିଁ ନା, ତାଠୁ ବଡ଼ ଆଉ ନାହିଁ। ସବୁ ଦେବତାମାନେ ଚିନ୍ତା କଲେ, ମର୍ତ୍ତ୍ୟପୁରରେ ଜଣେ ଧାର୍ମିକ ପୁଣ୍ୟବାନ ରାଜା ଅଛି, ତାକୁ ଯଦି ଡାକି ଆଣିବା ସିଏ ଆମର ଇନ୍ଦ୍ର ହେଇଯାଆନ୍ତା ନା। କିଏ ନା, ସେ ଧାର୍ମିକ ରାଜା ହେଉଛନ୍ତି ରାଜା ନହୁଷ, ତାଙ୍କୁ ଡାକିବା, ସେ ଏବେ ରାଜା। ଠିକ ଅଛି, କିଏ ଯିବ ଡାକିବାକୁ? ନାରଦ ମୁନିକି ପଠାଅ। ଆଉ କିଏ ଯିବ? ନାରଦ ତମେ ଯା। କହିଲା, ହଁ ପା, ଯୋଉଠି ଯେତେବେଳେ କାମ ପଡ଼ିବ ନାରଦ ତମେ ଯା, ମୋ ବାବଦରେ କେହି ଚିନ୍ତା କରନା, ଖାଲି ତମେ ଯା। ନାରଦ ଗଲେ। ବାପା ମାନେ ଯାଇ ପହଞ୍ଚିଲେ ନହୁଷଙ୍କ ସଭାରେ। ନହୁଷ ପ୍ରଣାମ କଲେ। କ'ଣ? ନାରଦ ଡାକିଲେ, ନହୁଷ। ନା ଆଜ୍ଞା, ଆମ ସ୍ୱର୍ଗରେ ସ୍ଥିର ହେଇଛି ତେମେ ଇନ୍ଦ୍ର ହବ। ଆଏ, ମୁଁ ସ୍ୱର୍ଗର ରାଜା, ମର୍ତ୍ତ୍ୟପୁରର ଛୋଟିଆ ରାଜା ଥିଲି, ଆଜି ସ୍ୱର୍ଗ ରାଜା ହେବି। ଛାତିଟାକୁ ଆଉ ଫିତା ପାଇଲାନି ଆଜ୍ଞା, ଚଉଡ଼ା ହେଇଗଲା ଛାତି ସାଙ୍ଗେ ସାଙ୍ଗେ। ଚାଲ ଚାଲ, ସାଙ୍ଗେ ସାଙ୍ଗେ ପଳେଇବା ଚାଲ। ନାରଦ କହିଲେ, ଇଲୋ ବାପା, ଇଏ ତ କ'ଣ ଫୁଲିଗଲାଣି, ଆଉ ଟିକେ ଫୁଲୁ, ଫାଟିବ କେମିତି? ଅଧିକ ଫୁଲିଲେ ଫାଟିବ ନା। ନାରଦ କହିଲେ, ହଁ ଯିବା ଯେ, କିନ୍ତୁ ଗୋଟେ କଥା। ନା କ'ଣ? ନା ତମେ ରାଜା ବୋଲି ସ୍ଥିର ହେଇସାରିଲେଣି, ମାନେ ତମେ ସ୍ୱର୍ଗରେ ରାଜା, ମୁଁ ଯାହାହେଲେ ତମ ପ୍ରଜା ନା। ହଁ, ଆଉ ମୁଁ ଆଗରେ ଯିବି, ତମେ ପଛରେ ଯିବ ନା? କାହିଁକି ନା ତେମେ ରାଜନପଣକୁ ଭାଜନ ସାର ସେବକ କି ଆଗେ ଗମନ। ତମେ ରାଜା ଯେତେବେଳେ ତମେ ଆଗରେ ଚାଲ, ମୁଁ ପଛରେ ତମ ଚାକର ଭଳିଆ ପଛରେ ଚାଲିବି। ଆଉ ଟିକେ ଛାତି ଫୁଲିଗଲା। କହିଲା, ଦେଖିଲ ନାରଦ ଭଳିଆ ମୁନି ମୋତେ କେମିତି ସମ୍ମାନ ଦେଲାଣି। ହଁ, ଚାଲିଲେ ଯାଇକି ଯେତେବେଳେ ସ୍ୱର୍ଗରେ ରାଜା ହେଲା, ଆଉ କାହାକୁ ମାନିଲାନି, କାହାକୁ ମାନିଲାନି। କହିଲେ, କ'ଣ କରିବା, କ'ଣ କରିବା? ନାରଦ କହିଲେ, ନାଇଁ ନାଇଁ, ଆ ପାଇଁ ଗୋଟେ ବାଟ କରିବା ଦରକାର। କ'ଣ କଲେ? କହିଲେ, ରହିଥ। ଡାକିଲେ, ରାଜା, ତମକୁ ଇନ୍ଦ୍ର ବୋଲି କେହି ମାନୁନାହାନ୍ତି। ଏ କହିଲା, କାହିଁ ମାନୁନାହାନ୍ତି? ମୁଁ ସ୍ୱର୍ଗରେ ଇନ୍ଦ୍ର, ମାନୁନାହାନ୍ତି? ନା, ମର୍ତ୍ତ୍ୟପୁରରୁ ଆଇଛ ତ ହେଇଥିପାଇଁ ମାନୁନାହାନ୍ତି। କହିଲା, ନାଇଁ ନାଇଁ, କ'ଣ କଲେ ମାନିବେ କୁହ। ନାରଦ କହିଲେ, ଆପଣ ଗୋଟେ କାମ କରୁନାହାନ୍ତି। ନା କ'ଣ? ନା ଏଇ ବାବାଜୀ ମୁନି ଋଷିମାନେ ଯେଉଁ ଅଛନ୍ତି ନା, ହଁ, ଗୋଟେ ସବାରି ମଗାନ୍ତୁ। ସବାରି ବରକନ୍ୟା ଯେଉଁଥିରେ ବସନ୍ତି ନା, ହଁ, ସେଇ ସବାରିରେ ଆପଣ ବସନ୍ତୁ ନା, ହଁ। ଆଉ ଯେ ବାବାଜୀ ମୁନି ଋଷିମାନେ ଆପଣଙ୍କୁ କାନ୍ଧେଇକି ସାରା ସ୍ୱର୍ଗଟା ବୁଲେଇବେ, ଆପଣଙ୍କୁ ସମସ୍ତେ ମାନିବେ ତାପରେ ଆଜ୍ଞା। କହିଲା, ଏମିତି ହୁଏ କି? ନା ହଁ। କହିଲା, ଯା ଡାକି ଆଣା ଯା। ସମସ୍ତଙ୍କୁ ଡାକି ଡୁକିକି ଆଣିଲେ, ସବାରି କାନ୍ଧେଇବେ। ପଚାରିଲେ ନହୁଷ, କେଇ ଜଣ ଆଣିଛ ବାବାଜୀ? ନାରଦ କହିଲେ, ଆଜ୍ଞା କେଇ ଜଣ ଆଣିଛି? କହିଲା, ମୁଁ ଟିକେ ଗଣି ଦିଏ। ଗଣ। ନା ମୁଁ 15 ଜଣ ଆଣିଛି। କହିଲା, କ'ଣ ହୟ, ଆଗରେ 8 ଜଣ, ପଛରେ କ'ଣ 7 ଜଣ କାନ୍ଧେଇବେ? କହିଲା, ନାଇଁ ଆଜ୍ଞା, ଆଉ ଜଣେ ମିଳିଲାନି ବା, ମୁଁ ଆଉ କ'ଣ କରିମି? ଯେତେବେଳେ ସେ 16 ନମ୍ବର ବାବାଜୀ ପାଖକୁ ଯେତେବେଳେ ଗଲି, ସିଏ ବିଚାରା କୁନ୍ଥେଇକି ଶୋଇଛି। ଗଲା, ମୋତେ ଆଜ୍ଞା ଭାରି ଜ୍ୱର, 3 ଦିନ ହେଲା, ମୁଁ ଉଠି ପାରିବିନି, ମୁଁ ଯାଇପାରିବିନି ଆଜ୍ଞା, ଇନ୍ଦ୍ରଙ୍କୁ କହିଦେବ। ଆଉ ବହୁତ ଘୋଷାରିଲି ଯେ ତାକୁ, ସିଏ ଆଇଲାନି। ଆଇଥିଲେ 16 ହେଇଥାନ୍ତେ, ଆଗରେ 8 ପଛରେ 8, ହେଲାନି, ମୁଁ ଆଉ କ'ଣ କରିବି? ନହୁଷ କହିଲେ, ଆଚ୍ଛା, ଆମର ଆଉ ଜଣେ ବାବାଜୀ ଦରକାର ନା? ନା ହଁ। ଆଉ ଜଣେ ହେଲେ ଆଗରେ 8 ପଛରେ 8 ହେଇଯିବେ, କାନ୍ଧେଇବ, ମୁଁ ବସିବି ନା? ହଁ। ନହୁଷ କହିଲେ, ମୋ ପାଖରେ ବା ଜଣେ ବାବାଜୀ ଅଛି, ସିଏ ରାଜି ହେଲେ ହବ। ନା କିଏ କହୁନା, ତାକୁ ଡାକି ଆଣିବା ସାଙ୍ଗେ ସାଙ୍ଗେ। ନାରଦ କହିଲେ, ନା ମ, ଆଉ କାହିଁ କିଏ? ନାରଦ, ତମେ ଜଣେ ବାବାଜୀ ନୁହେଁ? କହିଲା ହଁ। କହିଲା, କିଏ ତମେ କାନ୍ଧଉନ? ନାରଦ କହିଲେ, ହଁ ବାପା, ମୁଁ ଏତିକି ଭେଇଛି, ମୁଁ ଯଦି ନ କାନ୍ଧେଇବି ଆଉ କିଏ କାନ୍ଦିବ? ତୁ ବାପା ଶେଷକୁ ସେଣ୍ଡୁକୁ ହଳ ବୁଲେଇ ଦେଲୁ ରେ, ବୁଝିଲୁ? ହଉ ହଉ ହଉ, ମୁଁ କାନ୍ଧଉଛି, ଆଉ କ'ଣ କରିବି? ଚାଲେ, ଆଗକୁ ଚାଲେ। ନାରଦ ବାଗେଇକି ବୁଦ୍ଧି କରିକି ସବାରି ଆଗରେ ଅଷ୍ଟବକ୍ର ମୁନିକି ରଖେଇଦେଲେ। ଅଷ୍ଟବକ୍ର ଦିହରେ 8ଟା ବାଙ୍କ ଛୋଟେଇକି ଚାଲନ୍ତି ଆଗରେ। ଚାଲ, ଜଣେ ଯଦି ଛୋଟେଇକି ଚାଲିବ ସବାରିଟା ଦୋହଲିବ ନା। ନହୁଷ କହିଲେ, ସବାରିଟା ଦୋହଲୁଛି କାହିଁକି? ନା ଆଜ୍ଞା ଦେଖୁନାହାନ୍ତି ସେ ଆଗରେ, ନାରଦ କହିଲେ, ଦେଖୁନାହାନ୍ତି ଆଗରେ ସେ ଯେଉଁ ଅଷ୍ଟବକ୍ର ମୁନି ଯାଉନି, ସିଏ ପା ଆପଣଙ୍କୁ ଦେଖିକି ଖତେଇ ହେଉଛି ଆଜ୍ଞା, ବ୍ୟଙ୍ଗ କରୁଛି ଆପଣଙ୍କୁ। କହିଲା ମର୍ତ୍ତ୍ୟର ଗୋଟେ ରାଜା ଏଇଆ କହୁଛି, ସେଇଥିପାଇଁ ଜାଣିକି ଛୋଟେଇ। କହିଲା, ସିଏ କ'ଣ ଜନ୍ମରୁ ଛୋଟ ନୁହେଁ? ନାରଦ କହିଲା, ନା ଆଜ୍ଞା, ଆଉ ଯେତେବେଳେ କୋଉଠି କ'ଣ କେମିତି ଭୋଜନ ଫୋଜନ ପଡ଼ିବ, ତା ସାଙ୍ଗରେ ଆମେ ଦୌଡ଼ି ପାରୁନା, ସିଏ ଏଡ଼େ ଜୋରେ ଧାଇଁବ ଯେ, ଆଉ ସିଏ ଆପଣଙ୍କୁ ଦେଖିକି ଟିକେ ବ୍ୟଙ୍ଗ କରୁଛି। କହିଲା, କ'ଣ କରିବା? କହିଲା, ତ ବାଡ଼େଇ ଦଉନାହାନ୍ତି ଚାରି ପାହାରେ, ସେ ଏକାଥରେ ସିଧା ହେଇକି ଚାଲିବ। ଦେଖନ୍ତୁ କେତେ ଗର୍ବ, କେତେ ଅହଙ୍କାର। ହଠାତ୍ ବେତଟା ବାହାର କରି ଡାକିଲେ, ଅଷ୍ଟବକ୍ର ସିଧା ହେଇ ଚାଲ। କହିଲା, ଆଜ୍ଞା ମୁଁ ଜନ୍ମରୁ ଏମିତି। କହିଲା, ସିଧା ହେଇ ଚାଲିବ ନା ନାହିଁ? କହିଲା, ଆଜ୍ଞା ମୁଁ ଜନ୍ମରୁ ଏମିତି। ବାଡ଼େଇ ଦେଲେ ଅଷ୍ଟବକ୍ରଙ୍କୁ, ଅଭିଶାପ ଦେଲେ ଅଷ୍ଟବକ୍ର, ଯା ନର୍କରେ ପଡ଼ ଯା। ପଡ଼ିଲା ନର୍କରେ। କାହା ପାଇଁ ହେଲା ଆଜ୍ଞା? ମଣିଷ ଯେତେବେଳେ ନୀଚରୁ ଉଚ୍ଚକୁ ଉଠିଯାଏ, ଯେତେବେଳେ କାହାକୁ ନ ମାନେ, ଧରାକୁ ସରାଜ୍ଞାନ କରେ, ଏମିତି ପରିସ୍ଥିତି ତାର ହେଇଥାଏ। ହେ ବାପା ମାନେ, ଯେତେ ଉଚ୍ଚରେ ଥାନ୍ତୁ, ଯେତେ ବଡ଼ ହୁଅ ଛୋଟ କରିଥିବୁ ମନକୁ, ପର ଘର ବୁଡ଼ା କଥା ନ ଆଣିବୁ କାନକୁ, ତେବେ ଯାଇ ସିନା ମଙ୍ଗଳ ହବ। ହେଁ, କାହିଁକି ଗୋଟେ ପୁରୁଣା କାଳିଆ ଗୀତ ଆପଣଙ୍କ ଆଗରେ ଗାଉଛି ଆଜ୍ଞା।
ସୁନ୍ଦର ଗୀତ ଗୋଟେ। ଆଜି ଯେ ରାଜେନ୍ଦ୍ରାସନେ, କାଲି କି ହୁଏ ଫକୀର। ଆଜି ଯେ ରାଜେନ୍ଦ୍ରାସନେ, କାଲି କି ହୁଏ ଫକୀର। ଆଜି ଯେ ରାଜେନ୍ଦ୍ରାସନେ, ସମୟ ଚକ୍ରରେ ପଡ଼ି, ସମୟ ଚକ୍ରରେ ପଡ଼ି, ହଁ, ମାଲିକ ହୁଏ ଚାକର। ଆଜି ଯେ ରାଜେନ୍ଦ୍ରାସନେ, କାଲି କି ହୁଏ ଫକୀର। ଆଜି ଯିଏ ରାଜା, କାଲିକି ପ୍ରଜା। କଣ କହିଲେ ଦିଲୀପ ବାବୁ? କହିଲେ, ସବୁଦିନ ଜହ୍ନ ରାତି କାହାର ନାହିଁ ଏମିତି। ସବୁଦିନ ଜହ୍ନ ରାତି କାହାର ନାହିଁ ଏମିତି। ମନ ଜୀବନ ଯୌବନ, ଧନ ଜୀବନ ଯୌବନ, ଆହା ଧନ ଜୀବନ ଯୌବନ, ଆହା ଧନ ଜୀବନ ଯୌବନ, ହଁ, କିଛି ଦିନ ଖେଳ ତାର। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ହୁଏ ଫକୀର। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ହୁଏ ଫକୀର। ଆଜି ଯିଏ ରାଜା, କାଲି ପ୍ରଜା, ଗର୍ବ କାହାକୁ ନେଇକି କରିବା ଆଜ୍ଞା? ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ, ମନ୍ଦିରକୁ ଯିବା ପରେ ପ୍ରଥମ ମନ୍ଦିର ଭିତରକୁ ପଶନ୍ତୁନି। ପ୍ରଥମ ଆଗ ଯେକୌଣସି ମନ୍ଦିରର ବାହନ ଥିବେ ଦ୍ୱାର ମୁହଁରେ, ଶିବଙ୍କର ବାହନ ବୃଷଭ ଥିବେ, ଜଗନ୍ନାଥଙ୍କ ବାହନ ଗରୁଡ଼ ଥିବେ, ଦେବୀଙ୍କର ବାହନ ସିଂହ ଥିବେ, ଆଗ ବାହନକୁ ମୁଣ୍ଡ ମାରନ୍ତୁ। ଆଗେ ବାହନକୁ ମୁଣ୍ଡିଆ ମାରିବେ, ତାପରେ ମନ୍ଦିରର ଘଣ୍ଟି ବାଡ଼େଇବେ, ତାପରେ ଗର୍ଭଗୃହକୁ ପ୍ରବେଶ କରିବେ। ଏଇଟା ମନ୍ଦିରକୁ ଯିବାର ନିୟମ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।
Raj Electronics presents Baya Gita.